ୟାର ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ମୋ ଦେହଟା ଟିକେ ଭଲ ଲାଗୁନି, କାଶ ଫାଶ ହେଉଛି ଆଉ ୱିକ୍ ଲାଗୁଛି। ସେଇ ଟିକେ ୱିକନେସ୍ଟା ମାନେ ଏତେ ବଡ଼ ଗୋଟେ ଭୟଙ୍କର ରୂପ ନେଲା, ମାନେ ମୁଁ ହଠାତ୍ ଜାଣିପାରିଲିନି ମାନେ ଏତେ ଭୟଙ୍କର ରୋଗ ଗୋଟେ ମୋ ଦେହରେ ଅଛି ବୋଲିକିରି। ଯେଉଁଦିନ ଭିଡ଼ିଓ ରିଲିଜ୍ କରିଥିଲି, ତା'ର 2 ଦିନ ପରେ, ମାନେ ଶନିବାର ଦିନ ମୁଁ ହଠାତ୍ ପଡ଼ିଗଲି ତଳେ। ମୁଣ୍ଡ ବୁଲେଇଲା, ବାନ୍ତି କରିଦେଲି, ହଠାତ୍ ତଳେ ପଡ଼ିଗଲି। ତାପରେ ମେଡ଼ିକାଲକୁ ଆସିକିରି ଟେଷ୍ଟ କଲାବେଳକୁ, ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ କଲାବେଳକୁ ମୋର ମାନେ ଦେହରେ ବ୍ଲଡ଼ ହିଁ ନାହିଁ। ହିମୋଗ୍ଲୋବିନ୍ ଅଛି 4.0, ହିମୋଗ୍ଲୋବିନ୍ ଅଛି 4.0। ତ ସେଥିରେ ମାନେ ଡକ୍ଟରମାନେ ସବୁ, ମାନେ ଯିଏ ବି ସବୁ ଦେଖିଲେ ରିପୋର୍ଟ ଗୁଡ଼ାକ, ସେମାନେ ସବୁ ଆଶ୍ଚର୍ଯ୍ୟ ହେଲେ, କହିଲେ, "ତମେ କେମିତି କ'ଣ ଚଲାବୁଲା କରୁଛ?" ସେ ଯାଉନା କି ମୁଁ ବର୍ତ୍ତମାନ କିମ୍ସ ହସ୍ପିଟାଲରେ ଆଇସିୟୁରେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ପରେ ଆଇସିୟୁରେ ଭର୍ତ୍ତି ହେଲି। ଆଇସିୟୁରେ 5 ଦିନ ରହିଲି, ମାନେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, 5 ଦିନ ରହିଲି। 5 ଦିନ ରହିବା ଭିତରେ ମୋର ମାନେ ଚାଲିବାର କ୍ଷମତା ମୁଁ ଟୋଟାଲି ହରେଇଦେଲି। ଚଲାବୁଲା କରିବାର ଟୋଟାଲି ମୁଁ କ୍ଷମତା ହରେଇଦେଲି। ମୁଁ ଚାଲି ହିଁ ପାରିଲିନି। କଥାବାର୍ତ୍ତା ବି ମାନେ ଏତେ ୱିକ୍ ଲାଗିଲା, ମାନେ ଗୋଟେ ଦିନ ଭିତରେ ମୋତେ ଏତେ ୱିକ୍ ଲାଗିଲା। ତ ବ୍ଲଡ଼ ଟେଷ୍ଟରେ ସବୁ ରିପୋର୍ଟ ବାହାରିଲା ପରେ 2ଟା ବ୍ଲଡ଼ ମୋ ଦେହରେ ଲାଗିଲା। ଗୋଟେ ମାନେ 4.0 ଯେଉଁ ଥିଲା, ଗୋଟେ ବ୍ଲଡ଼ ଦେଲା ପରେ ସେଇଟା ବଢ଼ିଲା 6.0। ତାପରେ ଆଉ ଗୋଟେ ବ୍ଲଡ଼ ଦେଲା ପରେ ସେଇଟା 7.2ର ହିମୋଗ୍ଲୋବିନ୍ଟା ମୋର ବଢ଼ିଲା। ତ ଏପର୍ଯ୍ୟନ୍ତ ବି ମୁଁ ବର୍ତ୍ତମାନ କାଲି ଆଇସିୟୁରୁ ରିଲିଜ୍ ହେଲି। ଆଇସିୟୁରୁ ରିଲିଜ୍ ହେଲା ପରେ ବର୍ତ୍ତମାନ ମୁଁ ମେଡ଼ିସିନ ୱାର୍ଡ଼ରେ, ମାନେ ଜେନେରାଲ ୱାର୍ଡ଼ରେ ଅଛି। ଜେନେରାଲ ୱାର୍ଡ଼ରେ ଯେଉଁ ସାଲାଇନ୍ ଫାଲାଇନ୍ ଯେଉଁଟା ଲାଗିଥିଲା, ଏଗୁଡ଼ା ସବୁ ଅଛି। ତାପରେ ଏପଟ ହାତରେ ବି ଲାଗିଥିଲା, ସିରିଞ୍ଜ ଫିରିଞ୍ଜ ସବୁ ଲାଗିଥିଲା। ଏପଟରେ ବି ସବୁ ଏପଟେ ଟ୍ୟାଗ୍ଟା ଅଛି। ତାପରେ ଆଉ ଗୋଟେ ଏପଟରେ ବି ଯେଉଁ ଏମିତି ଯେଉଁଟା ଲାଗିଥିଲା, ଏପଟ ହାତରେ ବି ଲାଗିଥିଲା। ତ ସାଲାଇନ୍ ଫାଲାଇନ୍ କ'ଣ ସବୁ, ସେସବୁ ଆଣ୍ଟିବାୟୋଟିକ୍ ଏଗୁଡ଼ା ସବୁ ମାନେ ଦିନ ରାତି ଖାଲି 24 ଘଣ୍ଟା ମୋତେ ମାନେ ଖାଲି injection saline, injection saline, injection saline ଏମିତି। ସେ ଯାଉନା କି ମୁଁ ବର୍ତ୍ତମାନ ଅଲମୋଷ୍ଟ ଟିକେ ଭଲ ଲାଗୁଛି ମୋତେ। ଆଉ ବହୁତ ସବସ୍କ୍ରାଇବର୍ ମୋତେ ମେସେଜ୍ କରିଛନ୍ତି। ମୁଁ ଟୋଟାଲି ଅଫଲାଇନ୍ ଥିଲି ଆଉ ଏବେ ଅନଲାଇନ୍ ଆସିକି, ମାନେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିକି ଦେଖିଲା ବେଳକୁ ବହୁତ ସବସ୍କ୍ରାଇବର୍, ବହୁତ ଭିଉଅର୍ସ ମୋର ଆକୃତି ସଫ୍ଟୱେର୍ ଆଉ ଅନ୍ୟାନ୍ୟ ସଫ୍ଟୱେର୍ ଆଉ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍, ବହି ଏଗୁଡ଼ା ସବୁ ଇନକ୍ୱାରି କରିଛନ୍ତି। ସେ ବିଷୟରେ ମୁଁ ତାଙ୍କୁ ଆଜି ହେଲା ଶୁକ୍ରବାର, ମୁଁ ବୋଧେ ରବିବାର ସୁଦ୍ଧା ରିଲିଜ୍ ହେଇଯିବି, ମାନେ ଡିସଚାର୍ଜ ହେଇଯିବି। ରବିବାର ଡିସଚାର୍ଜ ହେଲେ ଆପଣଙ୍କୁ ମୁଁ ସୋମବାର ଦିନ ଯାହା ଯାହା ସବୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ମୁଁ ସମସ୍ତଙ୍କୁ ଆପଣଙ୍କୁ ପଠେଇବି। ତାପରେ ତିନି ଚାରି ଜଣ ଭଳିଆ ମୋତେ ଦେଇଛନ୍ତି, ପେମେଣ୍ଟ କରିଛନ୍ତି, ତାଙ୍କର ପେନ୍ ଡ୍ରାଇଭ୍ ନେବା ପାଇଁ ଇଏ ବି ପେମେଣ୍ଟ କରିଛନ୍ତି। ଆଉ କିନ୍ତୁ ମୁଁ ତାଙ୍କୁ ପଠେଇ ନାହିଁ। ତ ସେମାନେ ବି ଫୋନ୍ କରିକିରି, ମୋତେ ଫୋନ୍ କରିକିରି ପଚାରିଥିଲେ। ମୁଁ ସେମାନଙ୍କୁ ସବୁ କହିଦେଲି ଯେ ଏମିତି ଅସୁବିଧା ହେଇଛି। ସେମାନେ ତ କହିଲେ, ହଉ ଠିକ୍ ଅଛି। ତାପରେ ମାନେ ଦେହଟା ଏତେ ସିଭିଅର୍ ମୋର ମାନେ ଖରାପ ହେଇଗଲା। 2ଟା ବ୍ଲଡ଼ ଆରେଞ୍ଜ ଯାହା ନା ଆରେଞ୍ଜ, ମାନେ ଡୋନର୍ ମିଳିଗଲା ମୋ ଚିହ୍ନା ପରିଚୟ ଭିତରେ, କିଣିବା ପାଇଁ କିଛି ପଡ଼ିଲାନି ଏଗୁଡ଼ା ସବୁ। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ ଉପରେ ଅଛି। ଏଇ ଯେଉଁ ଦେଖନ୍ତୁ, ମୋର ଏଇ ଯେଉଁ ଏଇ ସବୁ କ'ଣ ସବୁ ଏଥିରେ ମରା ହେଇଛି ସବୁ। ତ ଏଗୁଡ଼ା ସବୁ ଟେଷ୍ଟ ଫେଷ୍ଟ ଆହୁରି ହେବାର ବାକି ଅଛି କ'ଣ। ସବୁ ପ୍ରକାର ଟେଷ୍ଟ ମୋର ହେଲା, ସିଟି ସ୍କାନ୍, MRI ଏଗୁଡ଼ା ସବୁ ହେଲା। ତ ଯାହା ନା କାହିଁକି ବର୍ତ୍ତମାନ ମୁଁ 80% ହେଇଗଲିଣି। ମୋର ମାନେ କଥା କହିବାର ଶକ୍ତିଟା ବି ମୁଁ ହରେଇ ବସିଥିଲି। ଆଉ 5 ଦିନ ପର୍ଯ୍ୟନ୍ତ ମାନେ ମୁଁ ବେଡ଼୍ ରେଷ୍ଟ ମୋର, ମାନେ ମୁଁ ଟୋଟାଲି ଶୋଇଥିଲି, ମାନେ ଉଠି ପାରିବାର କ୍ଷମତା ନଥିଲା, ଝାଡ଼ା ପରିସ୍ରା କରିବାର ବି ମୋର କ୍ଷମତା ନଥିଲା। ବହୁତ କଷ୍ଟରେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ତ ଆହୁରି 2 ଦିନ ପର୍ଯ୍ୟନ୍ତ ମୋତେ ଏଠି ରହିବା ପାଇଁ ପଡ଼ିବ। ରହିଲା ପରେ ମୁଁ ଆପଣଙ୍କୁ ଯାହା ଯାହା ବି ସବୁ ଦରକାର ହେବ, ମୁଁ ଆପଣଙ୍କୁ ଦେବି। ଯେମିତି ଆଗରୁ ଯେମିତି ରିଲିଜ୍ କରୁଥିଲି ଭିଡ଼ିଓ ଗୁଡ଼ାକ, ସେମିତି କରିବି। ଆଉ ଆପଣମାନଙ୍କର ଯେଉଁ ଯେତିକି ମେସେଜ୍ ସବୁ କରିଛନ୍ତି, ହ୍ୱାଟ୍ସଆପ୍ରେ ମୋତେ ସବୁ ମେସେଜ୍ କରିଛନ୍ତି, ଏସବୁ ମୁଁ ଆଉ 2 ଦିନ ଲାଗିବ। 2 ଦିନ ପରେ ମୁଁ ଆପଣଙ୍କୁ ସିଷ୍ଟମ୍ ପାଖରେ ବସିଲେ, କମ୍ପ୍ୟୁଟର ପାଖରେ ବସିଲେ ମୁଁ ଆପଣଙ୍କୁ ସବୁ ଦେବି।